ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ଏବେ ବାବା ବୈଦ୍ୟନାଥର ପୀଠ ଯେଉଁ ପ୍ରାଙ୍ଗଣ ଆଗରେ, ଯେଉଁ ପଟ ଦେଇ ଆମେ ଏଣ୍ଟ୍ରି କରିବା, ମାନେ ଦର୍ଶନ କରିବା ପାଇଁ ବାବାଙ୍କୁ। ଆଉ ଆଜି ମଧ୍ୟ ସୋମବାର। ଯାହା ବି ହଉ ଆଜ୍ଞା, ଏତେ ଭଲ ପାଇବା ଏ ପଞ୍ଚାୟତରେ ଆମମାନଙ୍କୁ ଦେଇଥାନ୍ତି, କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତିମାନେ। ଆଉ ସେଇ ଯେଉଁ ଭଲ ପାଇବା, ଯେଉଁ ଦୁଇଟା ଶବ୍ଦ, ଯେଉଁ ଭ ଆଉ ଲ, ଭଲ ପାଇବା, ଏତିକି ଆମେ ଯେତେବେଳେ ନିଶ୍ୱାସ ଆଜ୍ଞା ଆମର ବନ୍ଦ ହେବ, ସେଇ ଭଲ ବୋଲି ମାନେ ଦୁଇ ପଦ କଥା ସେତିକି ଆମେ ନେଇକି ଯିବା। ଏବେ ମୁଁ ମୋର ଅତୀତର ଯେଉଁ ସାଙ୍ଗ କହିବା ପାଇଁ ଗଲେ ଅତୁଳନୀୟ ନୁହଁ ତ ଶ୍ୟାମସୁନ୍ଦର, ମୁଁ ମାନେ ଶ୍ୟାମସୁନ୍ଦର ମାଝୀ ବୋଲି ଯେଉଁ ଖାନ୍ଦୁର ଭାଇ, ଖାନ୍ଦୁର ଭାଇ ସମସ୍ତେ ନାମରେ ପରିଚିତ। ଆଉ ତାଙ୍କୁ ମଧ୍ୟ ମାନେ ବହୁତ ବଡ଼ ବଡ଼ ଶିକ୍ଷକମାନେ କହିବା ପାଇଁ ଗଲେ, ବଡ଼ ତ ନୁହେଁ, ବଡ଼ ଉପରବାଲା ବସିଛନ୍ତି ଯେଉଁ, ସିଏ ହିଁ ଭାବେ ମୁଁ କେବଳ ସିଏ ହିଁ ବଡ଼, ସବକା ମାଲିକ ଏକ, ଯେଉଁ ସମସ୍ତ ମାଲିକ ଜଣେ। କିନ୍ତୁ ମାନେ ତାଙ୍କ ପାଇଁ ହିଁ ଆମେ ଏଇ ଯେଉଁ ଦିନ ରାତିରେ ହେଉଛି ତାଙ୍କ ପାଇଁ। କିନ୍ତୁ ଆମେ କିଏ ଧରିଛି ଜଗାକୁ ତ କିଏ ଧରିଛି ଯେଉଁ ବଳିଆକୁ, ତା ଭିତରେ ଯେଉଁ କିଏ ଧରିଛନ୍ତି, ମାନେ ରାତି ପାଇଲେ କିଏ ଆସୁଛନ୍ତି, ବାବାଙ୍କ ପୀଠକୁ ଆସୁଛନ୍ତି। କିନ୍ତୁ ମାଲିକ ଆଜ୍ଞା ଜଣେ, ସବକା ମାଲିକ ଏକ। ପୁଣି ଥରେ କହି ରଖୁଛି, ଏ ଯେଉଁ ଖାନ୍ଦୁରା ଭାଇ ଦେଖନ୍ତୁ, ରାତି ପାଇଲେ କାହା କେଉଁଠି କାମ କଲେ ତା ପରିବାର, ମାନେ ନିଜେ ତ ପେଟ ଭୋକିଲା ରହିଥିବ, ତା ପରିବାରର ପିଲା ଛୁଆ ସ୍ତ୍ରୀ ପେଟରେ ଆହାରଟେ ଦେବ। କାହିଁକି ଯେ ପ୍ରଭୁ, ଯେ ଉପରବାଲା, ଯେ ଈଶ୍ୱର, କାହିଁକି ତମେ ଆଉ ଗରିବ ଦୁଃଖୀମାନଙ୍କୁ ଏତେ ଦୁଃଖ କଷ୍ଟ ଦେଇଥାଅ? ଆଉ ଯେଉଁମାନେ କି ସତରେ ଯିବା ପାଇଁ ଚେଷ୍ଟା କରନ୍ତି ସଦାସର୍ବଦା, ଯେ ସତରେ ଚଳିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ହିଁ କାହିଁକି କଷ୍ଟ ଦିଅ? ମୁଁ ତ ବୁଝିପାରୁନାହିଁ। ଇଏ ଖାନ୍ଦୁରୁ ଭାଇ ତୁ ଟିକେ କଥା ନେବି କ'ଣ ଯେ ମୁଁ ତ ଜାଣିଛି ନାମ କ'ଣ, ଘର ବି କେଉଁଠି ଜାଣିଛି। ଆଉ ବିଶେଷ କରି ତାଙ୍କ ମୁହଁରୁ ଆମ ABS talented boy ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏବେ ପାଖାପାଖି ଲକ୍ଷ ଉପର ଲୋକ ଦେଖୁଛନ୍ତି। ମୁଁ ଟିକିଏ ଏ ଯେଉଁ ଖାନ୍ଦୁରୁ ଭାଇଠୁ କଥା ନେବି। ଆଚ୍ଛା ଭାଇ, ତୁମ ଶୁଭ ନାମଟି କ'ଣ?
ଶ୍ୟାମ ସୁନ୍ଦର ମାଝୀ।
ଆଉ ଘରଟା?
ଘର ହେଉଛୁ ଆମର ଓଡ଼ିଶା।
ଆଉ ସମସ୍ତେ କେଉଁ ନାଁରେ ଜାଣିଛନ୍ତି? ଯେଉଁ ତୁମର ଡାକ ନାଁଟା କ'ଣ, ସମସ୍ତେ ସେଇ ନାଁରେ ଜାଣିଛନ୍ତି?
ଆନ୍ଧ୍ରା।
ଦେଖନ୍ତୁ କେତେ ସ୍ନେହମତା ଭଲ ପାଇବା। ଶତ୍ରୁଘ୍ନ ଆମର ଲମ୍ବୁଦର ସାର୍, ଶତ୍ରୁଘ୍ନ ଜେନା ସାର୍ ଆମର ଯେଉଁ ସାତା UG UPM ବିଦ୍ୟାଳୟରେ ମଧ୍ୟ ଟିଚର ଥିଲେ। ଆଉ ଆମର ଲମ୍ବୁଦର ଗିରି ଯେଉଁ ସାର୍, ଶ୍ରୀପଞ୍ଚମୀ ପଡ଼ିଆ ଯେଉଁଠି ସରସ୍ୱତୀ ପୂଜାଟା ହେଇଥାଏ ମାସେ ବସେ, ସେଇ ମାନେ ଥିଲେ ଆମର ଶିକ୍ଷକ ଯେଉଁ ଥିଲେ ଲମ୍ବୁଦର ଗିରି ସାର୍, ତାଙ୍କର ଦୁଇ ପୁଅ ବାବୁଧର ବାଭାଇ, ଆମେ ମାନେ ଖରାପ ନାଁରେ ଜାଣିଥାଉ ବାଭାଇ ବୋଲି, ଆଉ ମାନେ ମତିମୟ ଗିରି ଯେଉଁ ଭାନୁଭାଇ ଭାନୁଭାଇ ଡାକୁ, ସିଏ ମଧ୍ୟ ଡକ୍ଟରଟେ ଅଛନ୍ତି। ତାଙ୍କରି ଘରେ ଇଏ ବହୁ ବର୍ଷ ଧରି ଥିଲେ। ଆମେ ଟ୍ୟୁସନ୍ରେ ଯେତେବେଳେ ଯାଉଥାଉ ସେଇଠିକି, ଆମ ସାଙ୍ଗମାନେ ମିଶି ଟ୍ୟୁସନ୍ ଯାଉଥାଉ, ମୋ ସାଥିରେ ବହୁତ ଥର ଲଗାନ୍ତି ମୋ ଖରାପ ନା ଆଜ୍ଞା ହେଣ୍ଡ କିଛି କିଛି ଡାକୁଥିଲେ, 64 କଳା ବହୁରୂପୀ ଏମିତି। ଯାହା ହଉ, ସେଇ ନାଁରେ ମଧ୍ୟ ମୋତେ ସ୍ନେହ ମମତା ଏତେ ଭଲ ପାଇବା ମାନେ ଲାଗେ, ମୋତେ ଏତେ ଖୁସି। ଭଲ ନାଁଟା ଏବେ ସମସ୍ତେ ଜାଣିଛନ୍ତି ବିଜୁ ବୋଲି, କିଏ କିଏ କହୁଛନ୍ତି ABS ଭାଇ ଆଉ ABS talent ଭାଇ ତମେ ନା। ମୁଁ ଲୁଚିକି ଯାଏ କେଉଁଠି କେଉଁଠି ଡ୍ରେସ୍ ଚେଞ୍ଜ କରିକି କେଉଁଠି ଯାଉଛି, ମେଡ଼ିକାଲରେ ଯାଉଛି ଧରାଯାଉ, କାହିଁକିନା ମେଡ଼ିକାଲ ପାଇଁ ହିଁ ମୁଁ ଆଜି ବହୁତ ଦିନ ଆଗରୁ ପରିଚିତ ହେଇଯାଇଛି ଏ ବ୍ଲଗ୍ ମାଧ୍ୟମରେ। ମେଡ଼ିକାଲ ମୁଁ ଆଜ୍ଞା ମୁଁ ଗଲିନି, 7 କ୍ଲାସ୍ ମେଡ଼ିକାଲ ଗଲିନି ସାହାଯ୍ୟ କରିବା ପାଇଁ ଅନ୍ୟମାନଙ୍କୁ। ଆଉ ଏବେ ବି ମଧ୍ୟ ମୋର ଜାରି ରହିଛି। ଆଉ ମୁଁ ବିଶେଷ କରି ପପୁ ଭାଇ, ଯେଉଁ ପପୁ ଭାଇ ଗୋଟେ ଅଛନ୍ତି ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ଯେଉଁ ପପୁ ଭାଇ, ପପୁ ଭାଇ ସମସ୍ତେ ଜାଣିଛନ୍ତି। ଆଉ ସିଏ ମଧ୍ୟ କଂଗ୍ରେସ ଦଳ ତରଫରୁ ତାଙ୍କ ସ୍ତ୍ରୀଟେ ମଧ୍ୟ ଥିଲେ। ମାନେ ଏଇ ଯେଉଁ ଇଲେକ୍ସନଟା ଗଲା, ମୋନାଲିସା ସାମଲ, ମୋନାଲିସା ସାମଲ ଯେଉଁ ମା ଜଣକ ମାନେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ କଂଗ୍ରେସ ଦଳ ତରଫରୁ, ସିଏ ଯେଉଁ କାମଟେ କରିଛନ୍ତି ଆଜ୍ଞା, ମାନେ ନେତା ଦୃଷ୍ଟିରୁ ମୁଁ କହୁନାହିଁ ଆଜ୍ଞା, ମାନେ ଏମିତି ଛାପ ଭଳିଆ ଦୁଇଟା ପିଲାକୁ ରଖିଛନ୍ତି, ମାନେ ଛଞ୍ଚାଣ ଭଳିଆ ବୁଲୁଛନ୍ତି, ଗୋଟେ ଆରିଆନ ବୋଲି ଆଉ ଗୋଟେ ଭାଇ ଶୁଭମ ନା କ'ଣ, ଦୁଇ ଜଣ ଯେଉଁ ଅଛନ୍ତି ଆଜ୍ଞା। ସେ ଆରିଆନ ଯେଉଁ ପିଲାଟେ ମୁସଲିମ ପିଲାଟେ, ତାଙ୍କ ଖାଇପାରୁନଥିବ ଠିକ୍ଠାକ୍। କାହିଁକି ନା ମେଡ଼ିକାଲ ଭିତରୁ ମାନେ କିଏ ଅସହାୟ ଲୋକ, ଗରିବ ଦୁଃଖୀ ଲୋକଟେ, ସିଏ ଯାଉଛନ୍ତି ମେଡ଼ିକାଲ ଭିତରକୁ ଯାଉଛନ୍ତି, ଗଲେ ସେମାନେ ଠିକ୍ଠାକ୍ ପାଉନାହାନ୍ତି, ସେବାଟେ ପାଇପାରୁନାହାନ୍ତି। ତାଙ୍କ ପାଖରେ ଆଜ୍ଞା ଛଞ୍ଚାଳ ଭଳିଆ ମାନେ ବୁଲି ରହୁଛନ୍ତି। ଆଉ ବିଶେଷ କରି କହିବା ପାଇଁ ଗଲେ ରୋଗୀ ସେବାଠୁ ଏ ସମାଜରେ ମାନେ ଆଉ ମହତ୍ଵ ସେବା ବୋଲି କିଛି ମୁଁ ମନେ କରେ ନାହିଁ। ଆଉ ଯାହା ବି ହଉ, ତାଙ୍କୁ ମଧ୍ୟ ସେ ଈଶ୍ୱର ଯେଉଁ ସମସ୍ତ ମାଲିକ ଜଣେ, ସିଏ ମଧ୍ୟ ଗୋଟେ ସାଇ ମନ୍ଦିରଟେ କରିଛନ୍ତି ଯେଉଁ ତାଙ୍କ ଘରଠୁ ଅଳ୍ପ ଦୂରରେ। ସେ ସାଇ ମନ୍ଦିର ପାଖକୁ ମୁଁ ପ୍ରାୟ କେତେବେଳେ କେତେବେଳେ ଗଲେ ସେଇଠି ଯାଇକି ମୁଣ୍ଡିଆଟେ ମାରି ଯାଇଥାଏ। ଆଉ ଇଏ ବି ଜଣେ ଆମର ମୁଣ୍ଡରେ ଯେଉଁ ବାନ୍ଧିଛନ୍ତି ଦେଖୁଛ, ଏ ଯେଉଁ ଧଳା କପଡ଼ାଟେ, ଇଏ ବି ଜଣେ ବହୁତ ଭକ୍ତ, ସାଇ ଭକ୍ତ ଜଣେ, ମୁଁ କ୍ଲିଅର ଜାଣିଛି। ଯାହା ବି ହଉ, ଆଉ ତୁମେ କେତେ ଯେଉଁ ଘରେ ଯେଉଁ ପିଲା ଛୁଆଙ୍କ ପେଟରେ ଆହାର ଦିଅ, ନିଜେ ଖଟିକି ଅନ୍ୟ ଘରେ ରାତି ପାଇଲେ ଯେଉଁ ମୂଲଟେ ଲାଗି, ଆଉ ଗରିବ ଦୁଃଖୀ ଯେହେତୁ ଆମକୁ ତ ମୂଲ ଲାଗିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ତ ସେ ଦୃଷ୍ଟିରୁ ପିଲା ଛୁଆଙ୍କ ପେଟରେ ଯେଉଁ ଟିକେ ଆହାର, କେଉଁଦିନ 200, କେଉଁଦିନ 300 ଏମିତି ରୋଜଗାର କରି ନେଇକି ଚାଉଳଟେ କିଣିକି ଆଉ ପରିବାଟେ ପନିପରିବାଟେ କିଣି, କେଉଁଦିନ ଯଦି ପଇସା ହେଲା ମାଛଟେ, ସବୁଦିନ ତ କିଣିପାରୁନାହିଁ, ଦୁଃଖୀ ଦରିଦ୍ର ଭିତରେ ଜୀବନ ମାନେ ଯେତେବେଳେ ବିତୁଛେ କିଣିପାରୁନଥିବ ନିଶ୍ଚିତ। ତ ଏଇ ଯେଉଁ ସ୍ନେହ ମମତା ଭିତରେ ଯେଉଁ ପରିବାରକୁ ନେଇକି ଯେଉଁ ଗଲେ କେତେ ଆନନ୍ଦ ଖୁସି ଲାଗେ?
ମାନେ ପରିବାରକୁ ଗଲେ କେତେ ଆନନ୍ଦ ଖୁସି ଲାଗେ, ଟିକେ କୁହନ୍ତୁ। ଯେଉଁ ଖାଇବା, ତାଙ୍କ ପେଟରେ ଯେଉଁ ଆହାର ଟିକେ ଦିଅ, କେତେ ଖୁସି ଆନନ୍ଦ ଲାଗେ?
ଯେଉଁଥିରେ ଖାଇତେ ଦେଲେ ବହୁତ ଖୁସି, ନଦେଲେ ଯେ କୌଣସି ଜିନିଷ ନ ଆଣିଲେ ମନ ଟିକେ ଦୁଃଖ ହୁଏ।
ମାନେ କହିବା ପାଇଁ ଗଲେ ମୁଁ ଯେପରି ଏବେ 2.5 ମାସ 3 ମାସ ହେଇଗଲା ଦିନକୁ 2 ଥର ଖାଉଛି ଆଜ୍ଞା। ତଥାପି କାହା ପାଖରେ ହାତ ପତିବା ପାଇଁ ମୁଁ ଇଚ୍ଛା କରୁନାହିଁ। ମାନେ ବୁଟ ମୁଗ ଟିକେ ସକାଳେ ପାଟିରେ ପକେଇଦେଲେ ଆଉ ପକେଇଦେଲେ, ଦେନ୍ ଦିନ 11ଟା 11:30 ବେଳେ ଥରେ ଖାଇଦେଉଛେ, ରାତିରେ ଥରେ ଖାଇଦେଉଛେ, ବାସ୍। ତଥାପି ଆମେ ବଞ୍ଚିକି ରହିଛେ। ଇଏ ଭାଇ ମଧ୍ୟ କହିବାର କାରଣ ଇଏ ଭାଇ ମଧ୍ୟ ସେମିତି, ଏ ଭାଇ ମଧ୍ୟ ସେମିତି। କ'ଣ ଦିନ ସାରା ବୋଧେ ଖାଉନଥିବେ, କେଉଁଠି ଟିକେ ଯେଉଁଠି ଚାହା ବିସ୍କୁଟ ଟିକେ ଖାଇ ଦେଉଛନ୍ତି, ଚାଲିଗଲା। କେମିତି ପିଲା ଛୁଆ ମାନେ ସ୍ତ୍ରୀ ପେଟରେ ଆହାର ଦେଲେ ରାତିଟା ପାଇଲେ ଆମେ ଶାନ୍ତିରେ ରହିବୁ। ଏ ପିଲା ମଧ୍ୟ ଏଇଠି ଅଛି, ଏଇ ଦେଖନ୍ତୁ, ଜଗାକୁ ସାଙ୍ଗରେ ଧରି ଚାଲିଛି। ଏଇ ଯେଉଁ କୁନି କୁନି ପିଲାମାନେ ନା, ଏମାନେ ଏତେ ଭଲ ପାଇବାଟା ଦିଅନ୍ତି, ମାନେ ଏମିତି ଭଲ ପାଇବାଟା ସଦା ସର୍ବଦା ସେମାନେ ଦେଇଥାନ୍ତି। ପିଲାମାନଙ୍କର ବ୍ଲଗ୍ ତ ମୁଁ ପ୍ରଥମେ ଆରମ୍ଭ କରିଥିଲି। ଶେଷରେ ଏତିକି କହି ରଖୁଛେ, ଆମେ ସମସ୍ତେ କିପରି 2026ଠୁ ଆମେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।